ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ସମ୍ମେଟିଭ 2 ପରୀକ୍ଷା। ଚଳିତ ମାଟ୍ରିକ ପରୀକ୍ଷା କଡ଼ାକଡ଼ି ଭାବେ ସରକାରୀ ଗାଇଡ଼ଲାଇନ୍ ଅନୁଯାୟୀ ଚାଲିଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସରକାରୀ ଗାଇଡ଼ଲାଇନ୍ ଅନୁଯାୟୀ ପାନୀୟ ଜଳ ବ୍ୟବସ୍ଥାଠାରୁ ଆରମ୍ଭ କରି କୋଭିଡ଼ ଗାଇଡ଼ଲାଇନ୍ରେ ଚାଲିଛି ପରୀକ୍ଷା। ସମସ୍ତ ନୋଡାଲ କେନ୍ଦ୍ରରେ ପୋଲିସ ମୁତୟନ ହେବା ସହ ପ୍ରଚୁର ପରିମାଣରେ ଓଆର୍ଏସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ପ୍ରାୟ ଏହି କେନ୍ଦ୍ରର 155 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 141 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ଜଣାପଡ଼ିଛି। ଗୁଣୁପୁର ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଶହୀଦ ଲକ୍ଷ୍ମଣ ନାୟକ ସ୍ମାରକୀ ଉଚ୍ଚ ବିଦ୍ୟାଳୟରୁ ଏଠାରେ ପରୀକ୍ଷା ଡ୍ୟୁଟି କରିବା ପାଇଁ ଆସିଛି। ଆଉ ଏଠାରେ ପରୀକ୍ଷା ସୁଚାରୁ ରୂପେ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଚାଲିଛି। କୋଭିଡ ନିୟମକୁ ଠିକ ରୂପେ ପାଳନ କରାଯାଉଛି। ପାନୀୟ ଜଳ ବ୍ୟବସ୍ଥା, ଓଆରଏସ୍ ପ୍ୟାକେଟ୍, ଅନ୍ୟାନ୍ୟ ସବୁ ଠିକ ଠାକ ଚାଲିଛି। ପିଲାମାନେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଦେଉଛନ୍ତି।
ପ୍ରଧାନ ଶିକ୍ଷକ ଏବଂ 007 FD ସେଣ୍ଟରର ସୁପରିଟେଣ୍ଡେଣ୍ଟ କହୁଛି। ଆମର ବର୍ତ୍ତମାନ S2 exam ଚାଲିଛି। ପ୍ରାୟ 151 ପିଲା ଭିତରୁ 142 ଜଣ ପିଲା ଉପସ୍ଥିତ ଅଛନ୍ତି, 9 ଜଣ ଅନୁପସ୍ଥିତ ଅଛନ୍ତି। ଏବଂ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ ବର୍ତ୍ତମାନ ଗରମ, ଏତେ ଗରମ, ପାଣି ଜଳର ବ୍ୟବସ୍ଥା କରାଯାଇଛି, ଓଆରଏସ୍ ରଖାଯାଇଛି, ଆଉ ଆଲୁଅ ବ୍ୟବସ୍ଥା, ଫ୍ୟାନ୍, ଆଉ ଯେମିତି ପିଲାମାନେ ଭଲ ଭାବରେ ପରୀକ୍ଷା ଲେଖିପାରିବେ, ସବୁ ପ୍ରକାର ସୁବିଧା ଏଠାରେ କରାଯାଇଛି।